କାରଣ ହେଉଛି ମୋ ପାଖରେ ପଇସା ନଥିଲା। ପଇସା ନଥିଲା କ'ଣ ପାଇଁ ନା ସାଲେରୀ ଆସିନଥିଲା। ତମେ ଖାଇଲ କି ନାହିଁ କେହି ପଚାରିବାର ନାହିଁ। ତମେ ନିଜେ ରୋଷେଇ କରିବ, ନିଜେ ଖାଇବ, ନ ଖାଇଲେ କେହି ପଚାରିବେନି ଏଠି।
अभी इंडिया जीत गया, अभी क्या?
लेकिन इंडिया फॉरएवर, इंडिया जीतेगा भाई, जीतेगा।
इंडिया जीतना दरकार।
मैंने चिकन जीत गया है सर, हमें चिकन खिलाएगा अभी। चिकन का वीडियो आप लोगों को नेक्स्ट।
ଜଗନ୍ନାଥ ସାଙ୍ଗମାନେ, ମୁଁ ମୋ ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ଆମେ ଟିକେ ଯିବା ମାର୍କେଟ ଆଉ ଚିକେନଟେ କିଣିବା, ତା ସହିତ କିଛି ତାର ଯେଉଁ ସାମଗ୍ରୀ ସେଟା କିଣିବା। କିଣିଲା ପରେ ଆମେ ଫେରିବା। ଏବେ ଆମେ ଚାଲୁ ମାର୍କେଟ।
From Kashmir. माँ, मुझे टाटा कर जाओ, मुझे टाटा कर जाओ।
ଟିକେ ଚିକେନ ଫିକେନ କିଣି ମାର୍କେଟିଂ କରି ଚିକେନ କରି ବନେଇ ଖାଇସାରିଲା ପରେ ଯାଇକି ଶୋଇବି, କାହିଁକିନା 24 ଘଣ୍ଟା ହେଇଗଲାଣି ମୁଁ ଖାଇନି। କ'ଣ ପାଇଁ ଖାଇନି ସେଟା ମୁଁ କହିବି ଯେତେବେଳେ ଚିକେନ କରି ବନେଇବି, ସେତେବେଳେ ମୁଁ କହିବି କ'ଣ ପାଇଁ ଖାଇନି। ଚାଲ ଏବେ ମାର୍କେଟକୁ ଯିବା। ଏଇଟା ହେଉଛି ମାର୍କେଟ। ସାର୍, ଓପନ୍ है? ଓପନ୍ हो गया? ଓପନ୍ ହେଇଗଲାଣି। ଦେଖ, ତୁମକୁ ମୁଁ ମାର୍କେଟର ତାର ଯେଉଁ ଆଲାଇନମେଣ୍ଟ ମୁଁ କହିଦେଉଛି। ଏଇ ଯେଉଁ ଲାଇନଟା ଦେଖୁଛନ୍ତି, ଏଇଟା ହେଉଛି ତମର ଯେତେକ ସର୍ଫ ଆଉ ସାମ୍ପୁ ସାବୁନ ବଗେରା ଏଇଠି ତୁମକୁ ମିଳିଯିବ, ଠିକ୍ ଅଛି? ତ ଏଇଟା ଆମେ ଷ୍ଟାର୍ଟିଂରୁ ମିଳିବ ଏଇଟା ଆମକୁ। ତାପରେ ଆମେ ଯେତେବେଳେ ଏପଟକୁ ଆସିବା, ଆମକୁ ମିଳିବ ସେମ୍ ଜିନିଷ, ସାବୁନ ସାମ୍ପୁ, କିନ୍ତୁ ଏଗୁଡ଼ାକ ସବୁ ପ୍ୟାମ୍ପର୍ସ, ପିଲାଙ୍କର ପ୍ୟାମ୍ପର୍ସ ଫ୍ୟାମ୍ପର୍ସ ସବୁ, ଏଗୁଡ଼ା ସବୁ କସ୍ମେଟିକ୍ ଜିନିଷ ଗୁଡ଼ା ସବୁ ଏଇ ଲାଇନ୍ର, ବୁଝିଲେ ତ? ଆ ପରେ ଲାଇନ୍ଟା ଶୁରୁ ହେଉଛି ବିସ୍କିଟ୍ସ, ଚକୋଲେଟ୍ସ ବଗେରା। ଅଛି। ଆଉ ଏଠି ବହୁତ ପ୍ରକାରର ଡାଲି, ହରଡ଼ ଡାଲି, ସବୁ ପ୍ରକାର ଡାଲି ଏଠି ତମକୁ ମିଳିଯିବ। ଆରେ, ଆମେ ଆସିଥିଲେ ଚିକେନ ନେବା ପାଇଁ, ମୁଁ ଏଠି ତମକୁ ଡାଲି ଦେଖାଉଛି।
क्या कहना क्या चाह रहे हैं भाई आप?
ହଁ, ଏ ଲାଇନଟା ବାକି ରହିଲା ପା। ଏ ଲାଇନଟାରେ ଆପଣଙ୍କୁ କଫି ଫଫି ମିଳିଯିବ, କର୍ଣ୍ଣଫ୍ଲେକ୍ସ ବଗେରା, କଫି ବଗେରା ଗୋଟେ ମିଳିଗଲା। ଏଠି ତାର ସଫ୍ଟ ଡ୍ରିଙ୍କସ୍, ଏଠି ଚାଉଳଟା ଦେଖେଇ, ବହୁତ ପ୍ରକାର, ସବୁ ବହୁତ ପ୍ରକାର ଚାଉଳ ମିଳିବ ଆପଣଙ୍କୁ ଏଠି। ଚାଲ ଆମେ ଯିବା ଚିକେନକୁ, ଚାଲ ଆମେ ଯିବା ଚିକେନ ପାଖକୁ। ଚିକେନଟା ଆଜି ବହୁତ ଜୋରସେ ଭୋକ ହେଇଗଲାଣି ମୋତେ। ଚିକେନଟା କିଣିବା, କିଣି ସାରିଲା ପରେ ଆମେ ରୁମକୁ ଯିବା। ଆଉ କୋଉ ଚିକେନ ନେବାଟା 17, ଏଟା ଯେଉଁ ହୋଲ୍ ଚିକେନ ଅଛି ଏଟା 17 ଟଙ୍କା, 18 ଟଙ୍କା। ଆମେ କିଣିବା ଏଇ ଚିକେନଟେ କିଣିବା 9 ଟଙ୍କାର, ଆଉ ତା ସହିତ ଗୋଟେ ଲିଭର କିଣିବା। ଏଟା ହେଲା ଆମର ଚିକେନ। ଚିକେନ କିଣିବାଟା ହେଇଗଲା। ଏବେ ଯିବା ଆମେ ଭେଜିଟେବୁଲ ପାଖକୁ, କାହିଁକିନା ରୁମ୍ରେ ଟମାଟର ନାହିଁ। ତ ରୁମ୍ରେ ଟମାଟରଟା ନାହିଁ, ତାକୁ ଆମେ କିଣିବା। ओ, इसको मैं नहीं किया हूँ। है कोई?
कमल मैदान कर दे यार, टमाटर का टमाटर मैदान कर दे।
कितना हुआ?
70,000, 42, 42,000।
ये चेंज नहीं है वाला है।
कहाँ के हो भाई? यूपी? हम उड़ीसा से हैं। हम उड़ीसा से हैं। उड़ीसा। ଏବେ କିଣାକିଣି ସରିଲା। ଟମାଟୋଟେ ନେଲି ଆଉ ଚିକେନଟେ ନେଲି, ଲିଭର ତା ସହିତ। କାହିଁକି ନା ଗୋଟେ ଭିତରେ ଭିତରେ ଗୋଟେ ପ୍ରୋବ୍ଲେମ୍ ହେଇଗଲା। କ'ଣ ହେଉଛି ନା, ଭେଜିଟେବୁଲ୍ ଯେତେବେଳେ ଆପଣ କିଣାକିଣି କରିବେ, ସିଏ ସେଠି ଗୋଟେ ମେସିନ୍ ଅଛି, ସେ ଆଗେ ୱେଟ୍ କରିବ, ସେଠି ପ୍ରାଇସିଂ ଠିକ୍ କରିବ, ତାପରେ ଯାଇକି ବିଲିଂ ହେବ। ତ ମୁଁ କ'ଣ କରିଥିଲି ନା, ଭୁଲି ଯାଇ ଟମାଟୋର ବିଲିଂ କରିନଥିଲି, ବୁଝିଲେ ତ? ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଇଗଲା। ତାପରେ କରିକି ଆସିଲି, କାହିଁକିନା ତାପରେ ସେଠି ପିଲା ନାହାନ୍ତି, ତ ଖୋଜିକି କରିବାକୁ ପଡ଼ିଲା। ଭାବନ୍ତୁ, ସକାଳୁ ସକାଳୁ ଚିକେନ୍ ଆଉ ତା ସହିତ ଭାତ ଟିକେ ହବ, ପୁରା ମଜାଟା ଆସିଯିବ, ଫୁଲ୍ ଖେଳ। ଭିଡ଼ିଓରେ ଆପଣ ରୁହନ୍ତୁ, ଚିକେନ୍ କରି ମୁଁ କେମିତି ବନଉଛି ଚିକେନ୍ ତରକାରୀଟା ସେଇଟା ଦେଖିବେ। ଏବେ ମେନ୍ ରୋଡ଼ ଆସିଗଲା, ଟିକେ ଦେଖିକି ଯିବାକୁ ପଡ଼ିବ, କାହିଁକିନା ଏଠି ଗାଡ଼ି ବହୁତ ଜୋରସେ ସ୍ପିଡ଼ରେ ଆସୁଛି। ଏଇଟା ହେଉଛି ମାର୍କେଟ ଆଉ ଏଇଟା ହେଉଛି ଆମ ରୁମ୍। ବହୁତ ଚାଲିକି ଯିବା ଡିଷ୍ଟାନ୍ସ, ଯେତେବେଳେ ମନ ହେଲା ସେତେବେଳେ ପଳେଇ ଆସିଲା। ମତଲବ କାଲି ସକାଳ 4ଟାରେ ମୁଁ ଖାଇଥିଲି, କାଲି ସକାଳ 4ଟାରେ ଖାଇଥିଲି। ଆଜି ଆସିକି ସକାଳ 7ଟା ହେଲାଣି, ମୁଁ ଖାଇନି କିଛି। ମୋତେ ବହୁତ ଜୋରସେ ଭୋକ, ସେଥିପାଇଁ ନିଦ ବି ହଉନି। ଚାଲ, ଚିକେନ ତରକାରୀଟା ବନେଇବି, ସେତେବେଳେ କହିବି କ'ଣ ପାଇଁ ମୁଁ ଖାଇନଥିଲି। ଆଉ ସାଙ୍ଗମାନେ, ଏବେ ମୁଁ କାଟି ସାରିଲିଣି, ସବୁ କିଛି କଟାକଟି ସରିଲାଣି। ଏଇଟା ଦେଖନ୍ତୁ, ମୋର ଚିକେନ ଆଉ ଲିଭର କଟା ସରିଛି। ତାପରେ ପିଆଜ, ଟମାଟର, ଅଦା ରସୁଣ ଛେଚା ଆଉ ଆଳୁ। ଆଳୁଟାକୁ ପ୍ରଥମ ଭାଜି ନେବା, ତାପରେ ଆମେ ଚିକେନ ତରକାରୀର ପ୍ରୋସେସ୍ ଶୁରୁ କରିବା। ଦେଖନ୍ତୁ, ଇଏ ଗୋଟେ ବଡ଼ କିଚେନ୍ ଆପଣ ଦେଖୁଥିବେ। ଟିକେ ଆପଣଙ୍କୁ ଦେଖିବା ପାଇଁ ଟିକେ ଅସନା ଲାଗୁଥିବ, କାହିଁକି ନା ଏଇ ଯେଉଁ କିଚେନ୍ଟା ପୁରା ଷ୍ଟାଫ୍ ମାନଙ୍କ ପାଇଁ, ଠିକ୍ ଅଛି ନା? ବହୁତ ବଡ଼ କିଚେନ୍, ବହୁତ ଲୋକ, ବହୁତ ଷ୍ଟାଫ୍ ଆସିକି ରୋଷେଇ କରୁଛନ୍ତି ଏଠି, ତ ସେ ଅସନା ରହିବ, ଠିକ୍ ଅଛି ନା? ତଥାପି ଆମ କମ୍ପାନୀ ତରଫରୁ ଏଠି 2 ଜଣ ପିଲା ଅଛନ୍ତି, ଯେଉଁ ତାଙ୍କର ଡେଲି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସଫା କରନ୍ତି। ତ ସେଥିପାଇଁ ଟିକେ ସଫାସୁତୁରା ଅଛି। ତଳ ଫ୍ଲୋରକୁ ଆପଣ ଦେଖନ୍ତୁନି, କାହିଁକିନା ଲୋକ ଯିବା ଆସିବା କଲେ ସେଟା ହବ, ଏଇଟା ଅସନା।
ତ ଆପଣ ଦେଖୁଥିବେ, ଆମର ଆଳୁ ହେଇ ଆସିଲାଣି। ଦେଖନ୍ତୁ, ପିଆଜଟା ପଡ଼ିଯାଇଛି। ଟମାଟୋଟା ବି ଆମେ ପକେଇଦେଲେ। ତ ଟିକେ ଆକୁ କଷିବାକୁ ଦେବା ଆଉ ଟିକେ ପାଣି ଦେଇଦେବା, କାହିଁକିନା ମସଲାଟା ନ ଲାଗିବା ପାଇଁ। ଏବେ ଦେଖିପାରୁଥିବେ, ଆମ ପାଖରେ ହିସାବରେ ପାଞ୍ଚ ପ୍ରକାର ମସଲା ଅଛି। ଲାଗିଯିବ, ମଝିରେ ମଝିରେ ଗୋଳେଇବାକୁ ପଡ଼ିବ, କାହିଁକିନା ଲାଗିଯିବ। ଫ୍ଲେମ୍ଟା ଟିକେ ହାଇ ଅଛି, ଟିକେ ଲୋ କରିଦେବା। ତ ଏଟା ହେଉଛି ଆମର ଧନିଆ ପାଉଡର, ଏଟା ହେଉଛି ଆମର କ୍ୟୁମିନ୍ ଜିରା ପାଉଡର, ଏଟା ହେଉଛି କରି ମସଲା, ହଳଦୀ ପାଉଡର ଆଉ ଲଙ୍କା ଗୁଣ୍ଡ। ବାସ୍, ସେତିକି ଦରକାର, ଚିକେନ ମସଲା ଦରକାର ନାହିଁ। ସେ ଗୋଟେ ହେଉଛି ପ୍ରହସନ, କିଛି ଦରକାର ନାହିଁ। ଏତିକିରେ ହିଁ ଚଳିବ। ବହୁତ ଭଲ ଫ୍ଲେଭର ଆସିବ। ଆପଣ ଦେଖିବେ ତାର କଲର ଆଉ ଟେକ୍ସଚର କେମିତି କ'ଣ ଆସୁଛି। ହଳଦୀ ଅଳ୍ପ ନାହିଁ, ଚିକେନ କରି ଟିକେ ଚିଲି ପାଉଡରଟା କଲର ଅନୁସାରେ ପଡ଼ିବ। ତାପରେ ଏଟା ରହିଲା ଆମର ଜିରା ପାଉଡର, ଟିକେ ଅଳ୍ପ ପଡ଼ିବ ଜିରା ପାଉଡର। କିନ୍ତୁ ଆପଣ ଧନିଆ ପାଉଡର ଟିକେ ଅଧିକ ପକେଇବେ, କାହିଁକିନା ତାର ଜିରା ଯେତିକି ପକାଉଛନ୍ତି, ଧନିଆ ତାଠୁ ଟିକେ। ପରିବାର ବର୍ଗମାନଙ୍କୁ ଏ ଭିଡ଼ିଓଟି ସେୟାର କରନ୍ତୁ। ତ ଆପଣଙ୍କର ଗୋଟେ ସେୟାର, ଗୋଟେ ଲାଇକ୍, ଗୋଟେ କମେଣ୍ଟରେ ମୋତେ ବହୁତ କିଛି ଭିଡ଼ିଓ ବନେଇବାର ଶକ୍ତି ମିଳିବ। ଆପଣଙ୍କର ଶକ୍ତି ହିଁ, ଆପଣଙ୍କର ଭଲ ପାଇବା ହିଁ ମୋର ଶକ୍ତି, ଏଇଟା ମୁଁ ଆଗରୁ କହି ଆସିଛି। ଟିକେ ଗୋଳେଇ ଦେବା, ତାପରେ ଆମେ ଟିକେ ଛାଡ଼ିଦେବା କିଛି ସମୟ ପାଇଁ କଷିବା ପାଇଁ। ଚିକେନକୁ ତ ଗୋଳେଇ ସାରିଲେଣି, ଏବେ ତାର ସମୟ ଅଛି, ଟିକେ ଘୋଡ଼େଇ ଦେବା, କାହିଁକିନା ଆମେ ଟିକେ ଚିକେନକୁ ଆଉ ଆଳୁକୁ ସବୁ ମସଲା। ଦେଖନ୍ତୁ, ଖାଲି 15 ମିନିଟ୍ ଖାଲି କଷିଛି। ଲୁକ୍ଟା କେମିତି ଦେଖନ୍ତୁ, ବଢ଼ିଆ। ଟିକେ ଲଗଭଗ 10 ମିନିଟ୍ ପରେ ଚିକେନଟା ଆମର ହେଇଯିବ। ବହୁତ ବଢ଼ିଆ ଲୁକ୍ ଆସିବ, ଆପଣ ଦେଖିପାରୁଥିବେ। ତରକାରୀଟା ଆମର ହବା ହବା ଉପରେ, ଭାତଟା ହେଇଯାଇଛି। ଆଉ ଦେଖନ୍ତୁ, ଏ ପ୍ଲେଟଟା ମୁଁ ଜାଳି ସାରିଲି, ଘୋଡ଼େଇ ଘୋଡ଼େଇ ମୁଁ ଜାଳି ସାରିଲି। ନୂଆ ପ୍ଲେଟଟା କିଣିଥିଲି, ତାକୁ ଘୋଡ଼େଇ ଘୋଡ଼େଇ ଜାଳି ସାରିଲି। ଆଉ କ'ଣ ଅଛି ବଡ଼ କାମ କଣ?
ଦେଖନ୍ତୁ, ଆମର ଚିକେନ ତରକାରୀଟା ହେଇସାରିଲାଣି। ଆପଣ ଖାଲି ଟିକେ ଦେଖନ୍ତୁ ଲୁକ୍। ଆପଣଙ୍କୁ ଦେଖାଉଛି ଚିକେନ ତରକାରୀର ଲୁକ୍, ଦେଖୁଛନ୍ତି ତ? ଆସୁ ତା ସାଙ୍ଗକୁ ବାସ୍ ଉଷୁନା ଭାତ, ଉଷୁନା ଭାତ ଆଉ ଚିକେନ କରି। ସାଙ୍ଗମାନେ, ଏବେ ମୁଁ ରୁମ୍ରେ ଖାଇପାରିବିନି, କାହିଁକି ନା ରୁମ୍ରେ ଖାଇଲା ମାନେ ତାପରେ ମୋତେ ଫିଡ଼ବ୍ୟାକ୍ ଦେବାକୁ ପଡ଼ିବ। ତ ସେ ସେଠି ଏଇଟା ଷ୍ଟାଫ୍ ରୁମ୍ ନା, ତ ମୋ ରୁମ୍ରେ 2-3 ଜଣ ଲୋକ ଶୋଇଛନ୍ତି, ତ ତାଙ୍କୁ ଡିଷ୍ଟର୍ବ ହେବ। ତ ସେଥିପାଇଁ ମୁଁ ବାହାରେ ଖାଇଦେବି ଏବେ, ଏଠି ଖାଇଦେବି ଆଉ ତା'ର ରିଭ୍ୟୁଟା ଦେଇଦେବି, ଜେନ୍ୟୁନ୍ ରିଭ୍ୟୁ ଦେବି, ଚିକେନ୍ କେମିତି ହେଇଛି ଜେନ୍ୟୁନ୍ ରିଭ୍ୟୁଟା ଦେବି ଆଉ ଆପଣଙ୍କୁ କହିବି। ତ ସେଥିପାଇଁ ମୁଁ ବାହାରେ ଖାଇବି, ବାହାରେ ନି କିଚେନ୍ରେ ଖାଇବି। ଆଉ ଦେଖିବା, ଖାଇବା, ଚିକେନ୍ କରିଟା କେମିତି ହେଇଛି ରିଭ୍ୟୁ ଦେବା। ଆଉ ଦେଖନ୍ତୁ ଚାଉଳଟା କେମିତି ହେଇଛି। ଏ ଚାଉଳର ନାଁ ହେଉଛି ଆବୁକାସ, ଆମ ଇଣ୍ଡିଆରେ ହିଁ ରପ୍ତାନି। ପଢ଼ିଥିବେ ଇକୋନୋମିକରେ, ପଢ଼ିଥିବେ ରପ୍ତାନି ଆମଦାନୀ, ସେ ୱାର୍ଡ଼ଟା ବର୍ତ୍ତମାନ ପାଇଁ ମୁଁ ବ୍ୟବହାର କଲି।
अबे सालो, शर्म कर लो।
ଅରୁଆ, ସରି, ଉଷୁନା ଚାଉଳ, ତା ସହିତ ଚିକେନ୍ କରି ବେଲାଟେ ବାଡ଼େଇବି। ଜାଣିଥିବେ ଭୋକ ମୋତେ ପ୍ରବଳ ପ୍ରବଳ ପ୍ରବଳ। କାଲି ଏତେବେଳକୁ ମୁଁ ଖାଇକି ଶୋଇଲିଣି, ତ ଏପର୍ଯ୍ୟନ୍ତ ମୁଁ କିଛି ଖାଇନି। ତ ମୋତେ ଭୋକ ପ୍ରବଳ ପ୍ରବଳ, ଗରମ, ହାତ ଦେଇ ହେଉନି। ବଢ଼ିଆ ହେଇଛି, ବଢ଼ିଆ, ବହୁତ ବଢ଼ିଆ ହେଇଛି। ଏଭଳିଆ ଥରେ ଚିକେନ୍ ତରକାରୀ ଦେଖନ୍ତୁ, ଆପଣ ମଜା ଜାଣିପାରିବେ। ତ ମୁଁ ଖାଇଦିଏ, ଖାଇସାରିଲା ପରେ ଶୋଇବି ମୁଁ। ଶୋଇକି ଉଠିଲେ ପୁଣି ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବା। ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ। ଫୁଲ୍ ଷ୍ଟପ୍ ରଖିଥିବା ସେଇ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି, ମୁଁ ଦିଲୀପ। ସୋ ଆପଣମାନେ ଜାଣିପାରୁଥିବେ ଯେ ମୁଁ ଡ୍ୟୁଟି ବାହାର ସାରିଲିଣି। ଆଜି ଖେଳ ବିଷୟରେ କିଛି କହିବେ? India Pakistan match.
ମୁଁ ଖେଳ କିଛି ଦେଖୁନାହିଁ କି ଖେଳର ଇଣ୍ଟରେଷ୍ଟ ନାହିଁ। ମୁଁ ତ ମୋ କାମ ସମ୍ଭାଳି ପାରୁନି, ମୁଁ କ'ଣ ଖେଳ ଦେଖେ?
ତମ କାମଟା କ'ଣ?
ଯେଉଁମାନେ ଅଛନ୍ତି, ଇଣ୍ଟରେଷ୍ଟ ଅଛନ୍ତି ଖେଳରେ, ସେମାନେ ଦେଖିବେ, ସେମାନଙ୍କୁ ପଚାରନ୍ତୁ। ମୁଁ
ତମ କାମଟା କ'ଣ?
ମୋର କୁକିଂ ଲାଇନ୍, ମାନେ ରୋଷେଇ କରିବା ବାସ୍, ଆଉ ଫ୍ୟାମିଲି ଦେଖିବା।
ରୋଷେଇଆ? ହଁ।
ରୋଷେଇଆ ମାନେ ଓଡ଼ିଆରେ ରୋଷେଇଆ କହନ୍ତି।
ଆଉ ହିନ୍ଦୀରେ ବାବର୍ଚି।
ସେଫ୍।
तू भूल गई। ए, सुन सुन, इधर बेटे, बात सुन।
ସେଫ୍।
ହିନ୍ଦୀରେ ବାବର୍ଚି କହନ୍ତି, ଓଡ଼ିଆରେ ରୋଷେଇଆ କହନ୍ତି, ଇଂଲିଶରେ ସେଫ୍ କୁହନ୍ତି। ମୁଁ ସେଇ ଲାଇନ୍ର ଲୋକ। ମୁଁ ଖେଳର ଇଣ୍ଟରେଷ୍ଟ ନାହିଁ। Okay sir, thank you.
High ସାଙ୍ଗମାନେ, ତ ଏବେ ଟପିକ୍ ହେଲା କ'ଣ ପାଇଁ ମୁଁ ଗୋଟେ ଦିନ, ମତଲବ 24 ଘଣ୍ଟା ମୁଁ ଖାଇନଥିଲି। ତା କାରଣ ହେଉଛି ମୋ ପାଖରେ ପଇସା ନଥିଲା। ପଇସା ନଥିଲା କ'ଣ ପାଇଁ ନା ସାଲେରୀ ଆସିନଥିଲା। ସାଲେରୀ କାଲି ଆସିଲା। କାଲି ମୁଁ ଗଲି ମାର୍କେଟ, ଜିନିଷପତ୍ର ନେଇକି ଆସିଲି, ଚିକେନ୍ ନେଇକି ଆସିଲି, ତ ଖାଇବାଟା ତିଆରି କଲି। ପଇସା ନଥିଲା ଏଥିପାଇଁ କି ଆମେ ଗୋଟେ ମାସ ପାଇଁ ପଇସା ରଖୁ, ଗୋଟେ ମାସ 5 ଦିନ 7 ଦିନ ପାଇଁ ପଇସା ରଖୁ। ତ ପଇସା ସରିଯାଇଥିଲା, ତ କମ୍ପାନୀ ସାଲେରୀ ଦେବାରେ ଡିଲେ କରିଲା। ତ ସେଥିପାଇଁ କାଲି ସକାଳେ ମୁଁ ଲାଷ୍ଟ ଯେଉଁ ଥିଲା ଆମେ ବନେଇକି ଖାଇଦେଲୁ। ମୁଁ ଆଉ ମୋ ସାଙ୍ଗରେ ଜଣେ ଖାଉଛି, ବନେଇକି ଖାଇଦେଲୁ। ତ ହୋପ୍ ଥିଲା କି ସାଲେରୀ ଆସିଯିବ, ତ ସାଲେରୀ ଆସିଲାନି। ତାପରେ ଆମେ ଶୋଇକି ଉଠି, ମୁଁ ଶୋଇକି ଉଠିକି ପଳେଇ ଆସିଲି। ପଳେଇ ଆସିଲା ପରେ ଡ୍ୟୁଟି କଲି। ଡ୍ୟୁଟି କଲା ପରେ ଏତେ ବିଜି ଥିଲା ଡ୍ୟୁଟିରେ କି ଗେଷ୍ଟ ମାନେ ଆସିଲେ ଆଉ ମୁଁ ଅର୍ଡ଼ର କରିକି ବି ଖାଇପାରିଲିନି, କାହିଁକିନା ଏଠି ମୋର ଫ୍ରି ମିଲ୍ସ ରହୁଛି, ଅର୍ଡ଼ର କରିକି ଖାଇପାରିଲିନି। ତ ବିଜି ସରିଲା ପରେ ରେଷ୍ଟୁରାଣ୍ଟ ବନ୍ଦ ହେଇଗଲା। ତ ମୁଁ ଗଲି ଘରକୁ, ରୁମ୍କୁ ପଳେଇ ଗଲି। ରୁମ୍କୁ ଗଲା ପରେ ଦେଖିଲି ତ ମେସେଜ କି ସାଲେରୀ ଆସିଛି। ତ ସାଲେରୀ ଆସିଲା, ସେଥିପାଇଁ ସକାଳୁ ସକାଳୁ ଗଲି, ଚିକେନଟେ ନେଇକି ଆସିଲି, ବନେଇଲି। ଆପଣ ଭିଡ଼ିଓରେ ଦେଖିପାରୁଥିବେ। ତମେ ଖାଇଲ କି ନାହିଁ କେହି ପଚାରିବାର ନାହିଁ। ତମେ ନିଜେ ରୋଷେଇ କରିବ, ନିଜେ ଖାଇବ, ନ ଖାଇଲେ କେହି ପଚାରିବେନି ଏଠି। ତ ବାହାର ଯେଉଁ ଜୀବନଟା ବହୁତ କଷ୍ଟ, ଯିଏ କରିଛି ସେ ଜାଣିଛି। ତ ଏ କଥା ସବୁ ଆମେ ଘରେ କହୁନେ, କ'ଣ ନା ଘର ଲୋକ ଟେନସନ୍ ହେବେ କି ହଁ ଏମିତି ଅସୁବିଧା, ସେମିତି ଅସୁବିଧା। ତ ଆମକୁ ଆଡ଼ଜଷ୍ଟ କରି ଚଳିବାକୁ ପଡ଼ିବ। ତ ଏଇଟା ଥିଲା। ତ ମୁଁ କ'ଣ ପାଇଁ ଗୋଟେ ଦିନ ଖାଇନଥିଲି ଆପଣ ବୁଝିପାରିଥିବେ। ତ ଚାଲ ବ୍ଲଗ୍ର ଭିଡ଼ିଓର, ଚାଲ ଭିଡ଼ିଓର ଆଗକୁ ବଢ଼ିବା। ଆଜି ମ୍ୟାଚ୍, କ୍ରିକେଟ ମ୍ୟାଚ୍ ଅଛି, ଦେଖିବା ତ କିଏ ଜିତୁଛି କିଏ ହାରୁଛି। ଆମର ତ ସପୋର୍ଟ ସବୁବେଳେ ପାଇଁ ଇଣ୍ଡିଆ। ଭଗବାନ ଦୟାରୁ ଇଣ୍ଡିଆ ଜିତିଯାଉ।
ଏବେ ଏବେ ଆମେ ଦେଖିଲୁ ଖେଳ, ପାକିସ୍ତାନର ସ୍କୋର ହେଇଗଲା 127। ନା, 127 ରନ୍ ବି ବହୁତ ବଡ଼ ଟାର୍ଗେଟ ଲାଗୁଛି ମୋତେ। सौरभ, मैच देखा?
हाँ, देखा ना।
क्या कैसा, तेरे को क्या लगता है, इंडिया जीतेगा या नहीं जीतेगा?
India, India, India will
India जीत जाएगा। नहीं जीतेगा तो? नहीं जीतेगा तो?
500 रियाल।
500 रियाल, 500 रियाल इन 10,000, ठीक है?
11-12 हजार।
ओके, 12,000।
12।
10 रियाल का बेट।
एकदम।
ठीक है।
500 रियाल।
इंडिया जीतना चाहिए।
इंडिया जीतेगा और नहीं, अगर इंडिया जीत गया तो आप क्या करोगे?
मैं चिकन का पार्टी देगा।
Done, done.
ठीक है, चलो भाई जीत, कौन जीतेगा? मास्क नीचे कर रहे, कौन जीतेगा बोल। इंडिया जीतना चाहिए। तो यहाँ पे सबका रिएक्शन है इंडिया जीतेगा, लेकिन 127 रन है ये पहला इनिंग्स। अभी देखते हैं कि इंडिया क्या करता है। कौन जीतेगा रे, इंडिया जीतेगा या पाकिस्तान जीतेगा? बोल।
जीतेगा।
इंडिया जीतेगा, जोर से बोल।
इंडिया जीतेगा ना।
ओके, कौन जीतेगा रे, इंडिया जीतेगा पाकिस्तान जीतेगा?
इंडिया।
सब बांग्लादेशी इंडिया भाई भाई।
तो मालूम है आपको।
कौन जीतेगा, इंडिया जीतेगा पाकिस्तान जीतेगा? 127 रन पाकिस्तान मार लिया है, अभी कौन जीतेगा?
इंडिया।
I am Indian.
कौन जीतेगा बस?
India, India.
Okay, चलो मैच के बाद मिलते हैं। अभी इंडिया जीत गया, अभी क्या बोल, मेरे को चिकन देना पड़ेगा।
क्या किया, ये क्या था हमारा डील क्या था?
डील था चिकन दूंगा तो इंडिया हार जाएगा तो तू 500 रियाल देगा।
इंडिया हार जाएगा तो मैं 500 रियाल देगा, लेकिन इंडिया फॉरएवर, इंडिया जीतेगा भाई जीतेगा।
कोई मुश्किल नहीं, कोई प्रॉब्लम नहीं, ମୁଁ ଚିକେନ ଦେବି କିନ୍ତୁ ଇଣ୍ଡିଆ ଜିତିବା ଦରକାର।
मैंने चिकन जीत गया है सर, हमें चिकन खिलाएगा अभी। चिकन का वीडियो आप लोगों को नेक्स्ट वीडियो में।
नेक्स्ट वीडियो। अब बता, इंडिया जीत गया, क्या बोलेगा?
हाँ, गुड टीम।
Good team. ये बांग्लादेश है, ये बांग्लादेश रो बोल, तेरा सपोर्ट क्या किसका था?
मेरा support always India.
India Bangladesh bye bye.
Yes, because India is good, good team. Every team.
Thank you, thank you so much.
Welcome, welcome, Mr. Dilip sir.
Thank you. बोल, क्या बोलेगा, इंडिया जीत गया? बोल, तेरे को पता था इंडिया जीतेगा?
ये तो पहले ही बोला था इंडिया जीत जाएगा, मैं बोला ना।
तेरे को कैसे पता चला?
मेरे को मालूम है, अभी दूसरा रन होगा तो एक चीज होता है जो वो लोग कॉम्पिटिशन खेला होता है, क्योंकि अभी 127 तो
बैगन।
दो दो बैट्समैन ना रहेगा तो हो जाता।
चल ठीक है, thank you so much. ତ ଫିଡ଼ବ୍ୟାକ୍ ଆମେ ନେଇଗଲେ, ଦେଖନ୍ତୁ କେତେ ଖୁସି ଇଣ୍ଡିଆ ଜିତି ଯାଇଛି ବୋଲିକି। ତ ଆମେ ଆମର ବ୍ଲଗ୍କୁ ଏଇଠି ରଖିବା, ତ ପୁଣି ଦେଖାହେବ ନ୍ୟୁ ବ୍ଲଗ୍ରେ। ଜୟ ଜଗନ୍ନାଥ। ଆପଣମାନେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସପୋର୍ଟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।